ଆପଣଙ୍କର ବି ସ୍କିନ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେମିତିକି ସ୍ପଟ୍ର ପ୍ରୋବ୍ଲେମ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍, ଟ୍ୟାନ୍ର ପ୍ରୋବ୍ଲେମ୍, ଯାହାଦ୍ୱାରା ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନାହିଁ, ସ୍କିନ୍ରେ ଜମା ବି ହେଲେ ବ୍ରାଇଟନେସ୍ ନାହିଁ, ସ୍କିନ୍ ପୁରା ଅନହେଲ୍ଦି ଦେଖାହେଉଛି। ତ friends, welcome to my channel. ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ ସହଜ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମତଃ ଭାବନ୍ତୁ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ଯେମିତିକି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ବାହାରୁଛି। ପିମ୍ପଲ୍ସ ପାଇଁ ମୁଁ ବହୁତ ଗୁଡ଼ାଏ ରିମେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଛି। କିନ୍ତୁ ଫ୍ରେଣ୍ଡସ୍, ପିମ୍ପଲ୍ସ ଭଲ ହେଇଗଲା ପରେ ସେଇ ଜାଗାରେ ସ୍ପଟ୍ର ପ୍ରୋବ୍ଲେମ୍ ଦେଖାଦିଏ। ସ୍ପଟ୍ ହେବା ସହିତ ସ୍କିନ୍ ଅନହେଲ୍ଦି ବି ଦେଖାଯାଏ। ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନଥାଏ, ସ୍କିନ୍ରେ ଜମା ବି ହେଲେ ବ୍ରାଇଟନେସ୍ ନଥାଏ। ଆଉ ଖରାରେ ବୁଲାବୁଲି କରିବା ଦ୍ୱାରା ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଯାଏ। ସ୍କିନ୍ ବହୁତ ଅନହେଲ୍ଦି ହେଇଯାଏ, ସ୍କିନ୍ରେ ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ତ ଫ୍ରେଣ୍ଡସ୍, ଏତେ ସବୁ ପ୍ରୋବ୍ଲେମ୍ ଯଦି ଆମ ସ୍କିନ୍ରେ ରହିବ, ଏତେ ସବୁ ପ୍ରୋବ୍ଲେମ୍କୁ ଆମେ ହାଇଡ୍ କରିବା ପାଇଁ ମେକଅପ୍ ଗୋଟେ ବହୁତ ଭଲ ଜିନିଷ। ମେକଅପ୍ କରିକି ଆମେ ଆମ ସ୍କିନ୍ର ସବୁ ପ୍ରୋବ୍ଲେମ୍କୁ ବହୁତ ଭଲରେ ହାଇଡ୍ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିଜେ ଭାବନ୍ତୁ, ମେକଅପ୍ ଆପଣ କିଛି ଅକେଜନ୍ ସମୟରେ ହିଁ କରିବେ, ସବୁବେଳେ ଡେଲି ଲାଇଫ୍ରେ ତ ମେକଅପ୍ କରିପାରିବେନି ନା। ତ ରେଗୁଲାର ବେସିକ୍ରେ ଆପଣଙ୍କ ସ୍କିନ୍କୁ ଆପଣ କିପରି ହେଲ୍ଦି ରଖିବେ, ବ୍ରାଇଟନ୍ ଅପ୍ ରଖିବେ, ଗ୍ଲୋଇଂ ରଖିବେ, ଆଉ ତା ସହିତ ସ୍କିନ୍ର ପ୍ରୋବ୍ଲେମକୁ ଆପଣ କିପରି ବହୁତ ଭଲରେ କମ୍ କରିବେ? ତ ଫ୍ରେଣ୍ଡ, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ବହୁତ ଭଲ ସହଜ ରିମେଡ଼ି ଗୋଟେ ସେୟାର କରିବି। ଏହି ରିମେଡ଼ିରେ ବହୁତ କିଛି ଝିଞ୍ଝଟ ଜିନିଷ ନାହିଁ, ସବୁ କିଛି ଘରୋଇ ଜିନିଷ ଅଛି। କାହିଁକିନା ମୁଁ ଟ୍ରାଏ କରେ ହୋମ୍ ରେମିଡ଼ିଜ୍। ମୋତେ ହୋମ୍ ରେମିଡ଼ିଜ୍ ବହୁତ ପସନ୍ଦ ଆସେ। କାରଣ ସବୁବେଳେ ସମସ୍ତଙ୍କ ପାଖରେ ସବୁ ପ୍ରକାର ପ୍ରଡ଼କ୍ଟ ନଥାଏ, ସବୁ ପ୍ରକାରର ଦାମୀ ଜିନିଷ ନଥାଏ। ତ ଯେଉଁଟା ସବୁଠୁ ଇଜି ଜିନିଷ, ମୁଁ ଚେଷ୍ଟା କରେ ସେଇସବୁ ଜିନିଷ ୟୁଜ୍ କରିବା ପାଇଁ। ଆଉ ମୁଁ ଯେତେବେଳେ ସେସବୁ ଜିନିଷ ୟୁଜ୍ କରେ, ଆପଣମାନଙ୍କୁ ବି ମଧ୍ୟ ସେୟାର କରେ। ତ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ସହଜ ରିମେଡ଼ି ସେୟାର କରିବି। ଏହି ରିମେଡ଼ିର ବେନିଫିଟ୍ସ କ'ଣ, ସେସବୁ ତ ଆପଣମାନଙ୍କୁ କହିବି, କିନ୍ତୁ ଏହି ରିମେଡ଼ିର ରେଜଲ୍ଟ ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ କହୁଛି, ୟାର ରେଜଲ୍ଟ ବହୁତ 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 ଭଲ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣ ଏହି ରିମେଡ଼ିଟିକୁ ଘରେ ଟ୍ରାଏ କରିବେ। ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ରିମେଡ଼ିଟିର ପ୍ରସ୍ତୁତି କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। କାହିଁକି ନା ଏଇଭଳି ସହଜ ରିମେଡ଼ି, ସହଜ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ସବୁବେଳେ ଏଇଭଳି ଭାବରେ ସେୟାର କରୁଥିବି।
ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠାରେ ନେଇଯାଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଅଧିକା କ୍ୱାଣ୍ଟିଟିର ଦରକାର ନାହିଁ, 1ରୁ 2 ଚାମଚ ବାସ୍ କଞ୍ଚା କ୍ଷୀର ଆବଶ୍ୟକ। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। କଞ୍ଚା କ୍ଷୀରରେ ଆପଣ ଆଡ଼୍ କରିବେ ଗ୍ଲିସେରିନ୍ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଗ୍ଲିସେରିନ୍ ନଥିବ, ତେବେ ଆପଣ ଗ୍ଲିସେରିନ୍କୁ ସ୍କିପ୍ ବି ମଧ୍ୟ କରିପାରିବେ। ଗ୍ଲିସେରିନ୍ ବଦଳରେ ଆପଣ ଅଳ୍ପ ଟିକେ ବା ଗୋଟେ ଚୁଟକି ହଳଦୀ ଆଡ଼୍ କରିଦେବେ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର, ହଳଦୀ ଆଉ ଗ୍ଲିସେରିନ୍, ଏଇ ତିନୋଟି ଯାକର ମିକ୍ସଚର୍ ଆମ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଯେକୌଣସି ସିଜିନ୍ ହେଉ, ଆପଣ ଯଦି ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ମାଧ୍ୟମରେ ସ୍କିନ୍କୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, କ୍ଷୀର ଦ୍ୱାରା ଆମ ସ୍କିନ୍ ଡିପ୍ଲି କ୍ଲିନ୍ ହେବ। ଆଉ ତା ସହିତ ଆମ ସ୍କିନ୍ରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ଆଡ଼୍ ହେବ। କ୍ଷୀର ଆମ ସ୍କିନ୍ରେ ଯଦି ଏଜିଂର ପ୍ରୋବ୍ଲେମକୁ ସ୍ଲୋ ଡାଉନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଏଥିରେ ଯେଉଁ ଆମେ ହଳଦୀ ମିଶାଇଛେ, ହଳଦୀ ଆମ ସ୍କିନ୍ର ଡାର୍କ ସ୍ପଟ୍, ବ୍ଲେମିସେସ୍ ଏସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସେକେଣ୍ଡ ଷ୍ଟେପ୍ରେ ଫେସ୍ ପ୍ୟାକ୍ ପାଇଁ ମୁଁ ୟୁଜ୍ କରୁଛି ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ମୁଲତାନୀ ମାଟି। ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ନଥିବ, ମୁଲତାନୀ ମାଟି ବଦଳରେ ଆପଣ ଚନ୍ଦନ ପାଉଡ଼ର ବି ମଧ୍ୟ ନେଇପାରିବେ। ଆଉ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ କ୍ୱାଣ୍ଟିଟିର ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷ ଆଡ଼୍ କରିସାରିଲା ପରେ ସେଥିରେ ଆପଣ 1ରୁ 2 ଚାମଚ ଆଡ଼୍ କରିବେ ଦହି। ଦହି ବି ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଆଉ ତା ସହିତ ସେଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି କାକୁଡ଼ି। କାକୁଡ଼ିକୁ ବହୁତ ଭଲରେ ଗ୍ରେଟ୍ କରିକି ତା'ର ଜୁସ୍ ବାହାର କରିଦେବେ। 3ରୁ 4 ଚାମଚ ଆପଣ ଏଠାରେ କାକୁଡ଼ିର ଜୁସ୍ ବି ମଧ୍ୟ ଆଡ଼୍ କରିବେ। କାକୁଡ଼ିର ଜୁସ୍ ପରିବର୍ତ୍ତେ ଆପଣ ଚାହିଁଲେ ଏଠାରେ ଟମାଟୋର ଜୁସ୍ ବି ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷର ଅଲ୍ଟରନେଟ୍ ଅପସନ୍ ବି ଆପଣମାନଙ୍କୁ ମୁଁ ଦେଉଛି, କାହିଁକି ନା ଏହି ପ୍ୟାକ୍ଟି ବହୁତ ଇଫେକ୍ଟିଭ୍ ପ୍ୟାକ୍, ଆପଣଙ୍କ ସ୍କିନ୍ରେ ମ୍ୟାଜିକାଲ୍ ଭଳି କାମ କରିବ। ମୋତେ ପର୍ସନାଲି ଏହି ପ୍ୟାକ୍ଟା ବହୁତ ଭଲ ଲାଗେ। ଏହି ପ୍ୟାକ୍ର ବେନିଫିଟ୍ସ କ'ଣ, ଚାଲନ୍ତୁ ଆପଣମାନଙ୍କୁ କହିଦେବି। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ଅଏଲିନେସ୍ର ପ୍ରୋବ୍ଲେମ୍ ଥିବ, ତାକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ଆପଣ।
ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ତାକୁ ବି ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ। ଆଉ ତା ସହିତ ଗୋଟେ ମେନ୍ ଜିନିଷ, ଆପଣଙ୍କ ସ୍କିନ୍ରେ ଯେଉଁ ସବୁ ପୋର୍ସ ଗୁଡ଼ିକ ଥାଏ, ସେଇ ପୋର୍ସ ଗୁଡ଼ିକୁ କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମକୁ ବି ବହୁତ ଭଲରେ କମ୍ କରିବାରେ ଏହି ପ୍ୟାକ୍ଟି ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟନ୍ ଅପ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବି ମଧ୍ୟ କରିବ। ଯେମିତିକି ଖରାଦିନେ ଆମ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଦିଏ, ଖରାଦିନେ ନୁହଁ, ସବୁ ସିଜିନ୍ରେ ପ୍ରାୟତଃ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଦିଏ। ତ ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ ଏହି ପ୍ୟାକ୍ଟି ଆପଣଙ୍କ ସ୍କିନ୍ରେ ବହୁତ ଭଲ ଇଫେକ୍ଟିଭ୍ ରେଜଲ୍ଟ ଦେବ। ଆପଣ ନିଶ୍ଚିତ ଭାବେ ୱିକଲି 2ରୁ 3 ଥର ଏହି ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ଏହି ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେ ସବୁ ସ୍ପଟ୍ର ପ୍ରୋବ୍ଲେମ୍ ଥିବ, ସେଇ ସ୍ପଟ୍ ଗୁଡ଼ାକ ବହୁତ ଭଲରେ କମ୍ ହେଇଯିବ। ଧୀରେ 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 ବହୁତ ଭଲରେ କମ୍ ହେଇଯିବ। ସ୍କିନ୍ରେ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆଡ଼୍ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫେସ୍ ପ୍ୟାକ୍ ଲଗାଇବେ, ଫେସ୍ ପ୍ୟାକ୍ ଫେସ୍ରେ ଲଗାଇବା ସହିତ ଆପଣଙ୍କ ନେକ୍ ଏରିଆକୁ ବି ମଧ୍ୟ କଭର୍ କରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ର ବ୍ରାଇଟନ୍ ଅପ୍ ଯେମିତି ବଢ଼ିବ, ଆପଣଙ୍କର ନେକ୍ ଏରିଆର ବି ବ୍ରାଇଟନ୍ ଅପ୍ ବହୁତ ଭଲରେ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ନର୍ମାଲ୍ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ମୁଁ କାହିଁକି ଷ୍ଟାର୍ଟିଂରୁ କହୁଛି, ଏଇଟା ମୋର ପର୍ସନାଲ୍ ଫେଭରେଟ୍ ଫେସ୍ ପ୍ୟାକ୍। ଆପଣ ନିଜେ ରେଜଲ୍ଟ ଦେଖିକି ଜାଣିପାରୁଥିବେ, ମୋ ସ୍କିନ୍ରେ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ପଳେଇ ଆସିଲା। ମୁଁ ସ୍କିନ୍ରେ ଏପର୍ଯ୍ୟନ୍ତ ମଇଶ୍ଚରାଇଜର୍, ଟୋନର୍ କିଛି ବି ହେଲେ ଆପ୍ଲାଏ କରିନି। ଆପଣ ନିଶ୍ଚିତ ଭାବେ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗ୍ଲୋନେସ୍ ଆସିବ, ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ହେଲ୍ପ କରିବ। ଆଉ ସ୍କିନ୍ରେ ଯଦି ଆପଣ ରେଗୁଲାର ବେସିକ୍ରେ ଲଗାଉଛନ୍ତି, ତାପରେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ବି ମଧ୍ୟ ପଳେଇ ଆସିବ।
ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ବହୁତ ଭଲ ସହଜ ରେମେଡ଼ି ସେୟାର କଲି। ଫ୍ରେଣ୍ଡସ୍, ଏହି ରେମେଡ଼ିରେ ଯାହା ବି ସବୁ ମୁଁ ଜିନିଷ ମିକ୍ସ କରିକି ବା ୟୁଜ୍ କଲି, ଯେଉଁ ସବୁ ଜିନିଷ, ସବୁ ଜିନିଷ ସହଜ, ଇଜିଲି ଆପଣମାନଙ୍କୁ ମିଳିଯିବ, ଆପଣଙ୍କ ଘରେ ନିଶ୍ଚିତ ଭାବେ ଥିବ। ଏମିତି ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମିକ୍ସ କରିନି ଯାହାଦ୍ୱାରା କି ଆପଣଙ୍କ ପାଖରେ ନଥିବ। ସବୁ କିଛି ସହଜ ଜିନିଷ ମିକ୍ସ କରିକି ଆପଣମାନଙ୍କୁ ମୁଁ ସେୟାର କଲି। ଆପଣଙ୍କ ପାଖରେ, ଆପଣଙ୍କ ଆଖପାଖରେ ଏମିତି ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ର କେୟାର କରିପାରିବେ, ବଡ଼ିର କେୟାର କରିପାରିବେ, ହେୟାରର କେୟାର କରିପାରିବେ। ତ ନିଶ୍ଚିତ ଭାବେ ଆପଣ ସେଇ ସବୁ ଜିନିଷ ପ୍ରତି ଟିକେ ନଜର ରଖିବେ, ଆପଣଙ୍କ ପାଇଁ ବହୁତ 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 ବେନିଫିଟ୍ସ। ଯେମିତିକି କହିଲି, ଏହି ରେମେଡ଼ିକୁ ଆପଣ ଯଦି କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ଖାସ୍ କରି ଏହି ରେମେଡ଼ି ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା spot, pigmentation, uneven skin tone, dullness, dryness, ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ଏସବୁକୁ କମ୍ କରିବା ସହିତ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍କୁ ହେଲ୍ଦି କରିବ, ଆଉ ତା ସହିତ ସ୍କିନ୍କୁ ୟୁଥଫୁଲ୍ ବି ମଧ୍ୟ କରିବାରେ ହେଲ୍ପ କରିବ। କନଷ୍ଟାଣ୍ଟଲି ଆପଣ ଯଦି ଏହି ରେମେଡ଼ିକୁ ଟ୍ରାଏ କରୁଛନ୍ତି, ୟା ଦ୍ୱାରା ଆପଣଙ୍କୁ ବହୁତ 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 ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ତା ସହିତ ଏଇଭଳି ଯଦି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସହଜ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ସବୁବେଳେ ସହଜ କଣ୍ଟେଣ୍ଟ ସେୟାର କରୁଛି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।